ଆଉ ଆୟୁଷ୍ମାନଙ୍କୁ ଟିକେ ଦବା, କେମିତି ହେଇଛି ଆୟୁଷ୍ମାନ ଚାଖିକି କହିବ।
ମାମା, ବହୁତ ଟେଷ୍ଟି ଅଛି।
ବହୁତ ଟେଷ୍ଟି। ଓହୋ, ଆୟୁଷ୍ମାନଙ୍କୁ ଦେଖ ତ, ବହୁତ ଭଲ ଲାଗିଲା। ନମସ୍କାର, ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। କ'ଣ ଆଜି ବନେଇବି ବସିକି ସେତିକିବେଳୁ ଭାବୁଛି, କାରଣ କିଛି ବି ଭେଜିଟେବଲ୍ ମୋ ପାଖରେ ନାହିଁ। ଖାଲି ଆଳୁ ଅଛି ଆଉ କିଛି ଟମାଟର ଅଛି, କିଛି ବି ନାହିଁ। ଫିର କ'ଣ ତ ବନେଇବାକୁ ପଡ଼ିବ। ଖାଲି ଆଳୁ ଟମାଟର ତ ହେଇପାରିବ, ବଟ୍ କିଛି ସ୍ପେଶାଲ୍ ତ ବନେଇବା ପାଇଁ ପଡ଼ିବ। କ'ଣ ଭାବୁଛି, କ'ଣ କରିବି ଦେଖିବା। ଚାଲନ୍ତୁ ଦେଖିବା କ'ଣ ବନେଇବା। ଆଳୁ ଟମାଟର ତ ୟୁଜ୍ କରିବା ମେନଲି, ଆଉ ଗୋଟେ ସ୍ପେଶାଲ୍ ମୁଁ ଭାବୁଛି କିଛି ତା ଦେହରେ ଆଡ଼୍ କରିକି ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ତା ହେଉଛି ପାମ୍ପଡ଼। ଘରେ ତ ମୋର କିଛି ପାମ୍ପଡ଼, ଏମିତି ସମସ୍ତଙ୍କ ଘରେ ତ ପ୍ରାୟ ରହିଥିବ। କିଛି ପାମ୍ପଡ଼, ଛଣା ପାମ୍ପଡ଼ ମୁଁ ଡବାରେ ଷ୍ଟୋର୍ କରିକି ରଖେ। କିଛି ପାମ୍ପଡ଼ ଅଛି, ସେ ପାମ୍ପଡ଼ ମୁଁ ଭାବୁଛି କିଛି ଗୋଟେ କରି ଟାଇପ୍ର ବନେଇକି ଆପଣମାନଙ୍କୁ ଦେଖେଇବି, ଯାହାକି ବହୁତ କମ୍ ଜିନିଷରେ ଆଉ କେମିତି ଗୋଟେ ସୁନ୍ଦର ଜିନିଷ ଆଇଟମ୍ ବନିପାରିବ। ମୁଁ ବନେଇକି ଦେଖାଉଛି, ଆପଣମାନେ ରୁହନ୍ତୁ ମୋ ସହିତ, ଦେଖନ୍ତୁ। ଚାଲନ୍ତୁ ଦେଖିବା କେମିତି ମୁଁ ପ୍ରିପାରେସନ୍ କରୁଛି। ଚାଲନ୍ତୁ ମୋ କିଚେନ୍କୁ। ଆପଣମାନେ ତ ପ୍ରାୟ ପାମ୍ପଡ଼କୁ ଖାଇଲା ପରେ ଖାଇଥାନ୍ତି। ଆଜି ଚାଲନ୍ତୁ ଦେଖିବା ସେ ପାମ୍ପଡ଼ ନେଇ ସୁନ୍ଦର। ଏଠି ମୁଁ କିଛି ଆଳୁ ନେଇଛି, ତାକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଏଠି ମୁଁ ପେଷ୍ଟ ବନାଇବା ପାଇଁ ସୋରିଷ, ଜିରା ଆଉ ରସୁଣକୁ ରଖିଛି। ଏଠି ଗୋଟିଏ ଛୋଟ ପିଆଜ ଆଉ ଟମାଟରକୁ ଏମିତି ମୁଁ ଖଣ୍ଡ କରି ରଖିଛି। ଏଠି ମେନ୍ ହେଉଛି ପାମ୍ପଡ଼। ଏଠି ମୁଁ କିଛି ଛଣା ପାମ୍ପଡ଼ ନେଇଛି, ଆଉ ସେ ଛଣା ପାମ୍ପଡ଼ ନେଇକି ଆଜି ଆମର ଆଇଟମ୍ ବନେଇବା। ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେ କଡ଼େଇରୁ 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲେ ସ୍ୱାଦଟା ବହୁତ ଭଲ ଲାଗିଥାଏ। ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କାଟି ଟିକେ ଗରମ ହେଇ ଆସିଲେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜଟି ହାଲକା ଭାଜି ଆସିଲେ ଏଥିରେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଦେଇ ଆକୁ ଭଲ ଭାବରେ ଲାଲ ଲାଲ କରି ଭାଜି ନେବା। ଦେଖନ୍ତୁ, ଏଇ ଟାଇପ୍ର ଆକୁ ଭଲ ଭାବରେ ଭାଜି ନେବା। ଆଳୁଟି ଟିକେ ଭାଜି ହେଇ ଆସିଲେ ଏଥିରେ ଆମେ ପେଷ୍ଟ ବନେଇ ରଖିଥିବା ସୋରିଷର ପେଷ୍ଟକୁ ଦେଇଦେବା। ଦେଇକି ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଏଥିରେ ଆବଶ୍ୟକତା ଅନୁଯାୟୀ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲଙ୍କା ଗୁଣ୍ଡ, ଆଉ ଏଥିରେ ଆବଶ୍ୟକତା ଅନୁଯାୟୀ ଲୁଣ, କାଟିକି ରଖିଥିବା ଟମାଟରକୁ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ସୋରିଷ ମସଲା ବେଶୀ କଷାଯାଏ ନା, କାରଣ ବେଶୀ କଷିଲେ ଇଏ ପିତା ଲାଗିଥାଏ। ଆର ବାସ୍ନା ଯିବା ଯାଇକି ଆକୁ ଟିକେ ଭଲ ଭାବରେ କଷି ନେବା। ତାପରେ ଏଥିରେ କିଛି ଗରମ ପାଣି ଦେଇଦେବା। ଆପଣଙ୍କ କେତିକି କ୍ୱାଣ୍ଟିଟିର ଝୋଳ ରଖିବେ ସେ ଅନୁସାରେ ପାଣି ଦେଇ ଆକୁ କଭର୍ କରି 4ରୁ 5 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ଚାଲନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି, ଦେଖିନେବା। ଦେଖନ୍ତୁ, ପାଣି ତ ଟିକେ ମରି ଆସିଲାଣି। ଆଉ ଏଇ ସମୟରେ ଆମେ ରଖିଥିବା ପାମ୍ପଡ଼ ଗୁଡ଼ିକୁ ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ ବି ପାମ୍ପଡ଼ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରିକି ଦେଇପାରିବେ। ଦେଇକି ଆକୁ କିଛି ସମୟ କଭର୍ କରିକି ପୁଣି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ ବନେଇ ନେବା। ଦେଖନ୍ତୁ, ଏମିତି କଭର୍ କରିନେଲି। ଚାଲନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକ ତ ମଉଳି ଆସିଲାଣି। ଏ ଆଇଟମ୍ଟା ଏତେ ସୁନ୍ଦର ଲାଗେ ଯେ ପୁରା ଛୋଟ ଛୋଟ ମାଛ ଯେମିତି ବନାନ୍ତି ନା, ସେଇ ଟାଇପ୍ର ଲାଗେ। ଆପଣ ଥରେ ବନେଇବେ ଘରେ, ଆକୁ ବନେଇଲା ଖାଇଲା ପରେ ହିଁ ଜାଣିବେ ପାମ୍ପଡ଼ରେ ଏତେ ସୁନ୍ଦର ଆଇଟମ୍ ବନେଇ ହେଇପାରିବ ବୋଲି। ଦେଖନ୍ତୁ, ଇଏ ତ ଏବେ ହେଇ ଆସିଲାଣି। ଏଇ ସମୟରେ ଗ୍ୟାସ୍କୁ ବନ୍ଦ କରିନେବେ ଆଉ କାଟିକି ରଖିଥିବା ଧନିଆ ପତ୍ର ଏଥିରେ ଦେଇଦେବେ। ଦେଖନ୍ତୁ, ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।